ଦେବକୁଣ୍ଡ ଏକ ଦୃଷ୍ଟିକୋଣ ନୂଆ ଯୁଗର। ଦେବକୁଣ୍ଡ ଶିମିଳିପାଳ ପର୍ବତ ଶ୍ରେଣୀର ଏକ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ। ପ୍ରାକୃତିକ ପରିବେଶ ସହିତ ମା ଅମ୍ବିକାଙ୍କ ମନ୍ଦିର ଏହାର ଶୋଭା ବର୍ଦ୍ଧନ କରୁଅଛି। ପୁରାଣ କିମ୍ବଦନ୍ତୀ ଅନୁସାରେ ତନ୍ତ୍ର ଚୂଡ଼ାମଣିରେ ଏହା ଏକ ଶକ୍ତିପୀଠ ବୋଲି ବର୍ଣ୍ଣନା କରାଯାଇଛି। ମୟୂରଭଞ୍ଜର ତତ୍କାଳୀନ ଲାଲ ସାହେବ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜ 1954 ମସିହାରେ ଏହି ପୀଠକୁ ଆବିଷ୍କାର କରି ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ସାରା ଭାରତବର୍ଷରେ 51ଟି ଶକ୍ତିପୀଠ ରହିଛି, ତନ୍ମଧ୍ୟରୁ ଏହା ଅନ୍ୟତମ। ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ ପର୍ଯ୍ୟଟକ ଏଠାକୁ ମାଙ୍କ ଦର୍ଶନ ପାଇଁ ଛୁଟି ଆସିଥାନ୍ତି। ଏହାର ବିକାଶ ପାଇଁ ସରକାର ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ମାତ୍ର ଏହି ଯୋଜନାରେ ମାଙ୍କ ଶକ୍ତିପୀଠକୁ ଗୁରୁତ୍ୱ ଦିଆ ନଯାଇ ଏକ ପର୍ଯ୍ୟଟନ ସ୍ଥଳୀ ହିସାବରେ ଏହାର ନକ୍ସା ପ୍ରସ୍ତୁତ କରାଯାଇଅଛି। ଏହାର ବିକାଶକୁ ଆମେ ସ୍ୱାଗତ କରୁଅଛୁ, ମାତ୍ର ପ୍ରାକୃତିକ ପରିବେଶକୁ ସଂରକ୍ଷିତ ରଖି ଏହାର ବିକାଶ କରାଯାଉ। ତତ୍ସହିତ ସ୍ଥାନୀୟ ଅଧିବାସୀମାନଙ୍କର ଅର୍ଥନୈତିକ ମାନଦଣ୍ଡ କିପରି ଅଭିବୃଦ୍ଧି ହୋଇପାରିବ, ସେ ବାବଦରେ ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଦେବକୁଣ୍ଡ ଏକ ଦୃଷ୍ଟିକୋଣ ନୂଆ ଯୁଗର ସଦସ୍ୟମାନେ। ବିକାଶ ନାଁରେ ପ୍ରାକୃତିକ ପରିବେଶକୁ ବିନାଶ ନ କରି ସେଠାରେ କଂକ୍ରିଟକରଣ କରାନଯାଉ। ମାଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ କିପରି ସୁରୁଖୁରୁରେ ଯାଇ ମାଙ୍କୁ ଦର୍ଶନ କରିପାରିବେ ଏବଂ ସେମାନଙ୍କର ରହିବା ଖାଇବାର ସୁବନ୍ଦୋବସ୍ତ କରିବା ସହିତ ଅନାବଶ୍ୟକୀୟ ବସ୍ତୁ କରାନଯାଉ, ଏଥିପାଇଁ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରି କ'ଣ କ'ଣ ସେଠାରେ ଆବଶ୍ୟକ ସେ ବାବଦରେ ଯୋଜନା ପ୍ରସ୍ତୁତ କରାଯାଉ ବୋଲି ଦାବି କରିଛନ୍ତି ଦେବକୁଣ୍ଡ ଏକ ଦୃଷ୍ଟିକୋଣ ନୂଆ ଯୁଗର ସଦସ୍ୟମାନେ।
ମୋ ନାଁଟା ଶ୍ରୀ ଉତ୍ତମ କୁମାର ବେହେରା। ମୁଁ ଦେବକୁଣ୍ଡ ଏକ ମାନେ ଦୃଷ୍ଟିକୋଣ ନୂଆ ଯୁଗର ତାର କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜିର ଆଭିମୁଖ୍ୟ ଥିଲା ଯେ ଦେବକୁଣ୍ଡ ଏକ ଶକ୍ତିପୀଠ ଏବଂ ଏହା ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କର ପୀଠସ୍ଥଳୀ ଏବଂ ଏହା ଶିମିଳିପାଳ ପାର୍ବତ୍ୟ ଅଞ୍ଚଳରେ ଏକ ପ୍ରାକୃତିକ ମନୋଲୋଭା ସ୍ଥାନରେ ଅବସ୍ଥିତ। ଏହାକୁ ବିକାଶ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏହାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ସରକାର ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ତାର ବିକାଶ ପାଇଁ, ସେଥିରେ ମାଙ୍କ ଶକ୍ତିପୀଠର ମାହାତ୍ମ୍ୟ ମାନେ କମ୍ ରହି ଏହା ଏକ ପର୍ଯ୍ୟଟନ ସ୍ଥଳୀ ହିସାବରେ ତାର ବିକାଶର ମଡେଲ ତିଆରି କରାହେଇଛି। ତେଣୁ ଆମେ କହୁଛୁ ଯେ ମାଙ୍କର ଯେଉଁ ମାନେ ଶକ୍ତିପୀଠ ରହିଛି ଏବଂ ମାଙ୍କର ପରିବେଶକୁ କେମିତି ଡେଭଲପ୍ କରାଯିବ ଏବଂ ପର୍ଯ୍ୟଟକମାନେ ଯେଉଁ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଏହାକୁ ଏକ ଶକ୍ତିପୀଠ ହିସାବରେ ବିବେଚନା କରି ସେଟାକୁ ଆସନ୍ତୁ ଏବଂ ସେମାନଙ୍କର ଆସିବା ଯିବାର ସୁବିଧା ଏବଂ ରହିବାର ସୁବିଧା ଏବଂ ସେମାନେ କେମିତି ତାକୁ ମାଙ୍କ ପାଖକୁ ଆରାମସେ ପହଞ୍ଚି ପାରିବେ, ତାର ସୁବିଧା ମାନେ ଅନୁସାରେ ତାର ବିକାଶ କରାଯାଉ। ଏବଂ ଯେଉଁ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ଏବଂ ବଣଭୋଜି ହିସାବରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆମେ ମାନେ ତାଙ୍କୁ ମାନେ କମ୍ ସେମାନେ ତାଙ୍କୁ ଆମେ ପ୍ରାଧାନ୍ୟ କମ୍ ଦେବା ଏବଂ ମାନେ ମାଙ୍କ ଶ୍ରଦ୍ଧାଳୁ ହିସାବରେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆମେ ବେଶୀ ପ୍ରାଧାନ୍ୟ ଦେବା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ ନ କରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମାନେ ସଂଗ୍ରହିତ କରି ତାର କେମିତି ବିକାଶ ହେଇପାରିବ, ସେ ବାବଦରେ ସରକାର ପଦକ୍ଷେପ ନିଅନ୍ତୁ ଏବଂ ସ୍ଥାନୀୟ ଲୋକମାନଙ୍କର ଅର୍ଥନୈତିକ ପରିବର୍ତ୍ତନ କେମିତି ହେଇପାରିବ ସେଇ ବିକାଶ ଦ୍ୱାରା, ତାର ପଦକ୍ଷେପ ନିଅନ୍ତୁ।